ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି କରୋନା କଟକଣା ଭିତରେ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ବାତିଲ ହେବନି ଆଇପିଏଲ୍। ଅକ୍ଟୋବର ଓ ନଭେମ୍ବର ମାସରେ ୟୁଏଇର ଦୁବାଇରେ ଖେଳାଯିବ ଆଇପିଏଲ୍। କରୋନା କଟକଣା ଭିତରେ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ଖୁସି ଖବର। ଚଳିତ ବର୍ଷ ବାତିଲ ହେବ ନାହିଁ ଆଇପିଏଲ୍। ଭାରତରେ କରୋନା ସଂକ୍ରମଣ ବଢୁଥିବା ବେଳେ ବିସିସିଆଇ 2014 ଭଳି ଏଥର ମଧ୍ୟ ବିଦେଶରେ ଆଇପିଏଲ୍ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି। ୟୁଏଇର ଦୁବାଇରେ ଚଳିତ ବର୍ଷ ଅକ୍ଟୋବର ଓ ନଭେମ୍ବର ମାସରେ ଆଇପିଏଲ୍ ଖେଳାଯିବ। ଏନେଇ ବିସିସିଆଇ ୟୁଏଇ କ୍ରିକେଟ ବୋର୍ଡ ସହିତ ସମସ୍ତ କଥାବାର୍ତ୍ତା ଶେଷ କରିଛି। କେବଳ ଆଇସିସି ଏବଂ ଭାରତ ସରକାରଙ୍କ ନିଷ୍ପତ୍ତି ପରେ ଆଇପିଏଲ୍ ଦୁବାଇରେ ଖେଳାଯିବ ବୋଲି ଘୋଷଣା କରାଯାଇଛି। ଚଳିତ ବର୍ଷ ଅକ୍ଟୋବର ଓ ନଭେମ୍ବରରେ ଟି20 ବିଶ୍ୱକପ୍ ଅଷ୍ଟ୍ରେଲିଆରେ ଖେଳାଯିବାର ଥିଲା, କିନ୍ତୁ କରୋନା କଟକଣା ପାଇଁ ଏହା ସମ୍ଭବ ନୁହେଁ ବୋଲି ନିଷ୍ପତ୍ତି ହୋଇଛି। ଆଇସିସି ଏନେଇ ଘୋଷଣା କରିବା ବାକି ରହିଛି। ଟି20 ବିଶ୍ୱକପ୍ ବାତିଲ ହେବା ପରେ ବିସିସିଆଇ ଆଇପିଏଲ୍ ସମ୍ପର୍କରେ ଘୋଷଣା କରିବ। ସେପଟେ ୟୁଏଇରେ ଆଇପିଏଲ୍ ହେବା ନେଇ ନିଷ୍ପତ୍ତି ହୋଇଥିବାରୁ ବିଭିନ୍ନ ଟିମ୍ର ମାଲିକମାନେ ଖେଳାଳିମାନଙ୍କ ପାଇଁ ହୋଟେଲ ବୁକିଂ ଏବଂ ବିମାନ ବୁକିଂ କରିବା ଆରମ୍ଭ କରିଦେଇଛନ୍ତି। ୟୁଏଇ ଯିବା ପୂର୍ବରୁ ପ୍ରତି ଟିମ୍ର ଖେଳାଳି ଭାରତରେ ଏକାଠି ହେବେ। ଏହାପରେ ସେମାନଙ୍କୁ ସଙ୍ଗରୋଧରେ ରଖାଯିବ ଓ କରୋନା ଟେଷ୍ଟ କରାଯିବ। ଏସବୁ ପ୍ରକ୍ରିୟା ଶେଷ ହେବା ପରେ ଖେଳାଳିମାନେ ୟୁଏଇ ଗସ୍ତରେ ବାହାରି ପାରିବେ। ଦେଖିବା ପରବର୍ତ୍ତୀ ଖବର। କରୋନା ସଂକ୍ରମଣକୁ ନେଇ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆଇଏମ୍ଏର ଗୁରୁତ୍ୱପୂର୍ଣ୍ଣ ବୟାନ। ଆଇଏମ୍ଏର ଚେୟାରମ୍ୟାନ କହିଲେ, ଭାରତରେ ଆରମ୍ଭ ହୋଇଗଲାଣି ଗୋଷ୍ଠୀ ସଂକ୍ରମଣ। ଭାରତରେ କରୋନାରେ 10 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆଇଏମ୍ଏ ଦେଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୟାନ। ଭାରତରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଗଲାଣି ବୋଲି କହିଛି ଆଇଏମ୍ଏ। ଏଥିସହ ପରିସ୍ଥିତି ଖରାପ ଆଡ଼କୁ ଗତି କରୁଛି ବୋଲି ଆଇଏମ୍ଏ। ଆଇଏମ୍ଏର ଚେୟାରମ୍ୟାନ ଡକ୍ଟର ଭିକେ ମୋଙ୍ଗିଆ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ କହିଛନ୍ତି, ଦିନକୁ ଦିନ ସଂକ୍ରମଣର ହାର ବଢ଼ି ବଢ଼ି ଚାଲିଛି। ପ୍ରତିଦିନ ପାଖାପାଖି 30,000 ଲୋକ ସଂକ୍ରମିତ ହେଉଛନ୍ତି। ଏହା ପଛରେ ବହୁତ କାରଣ ରହିଛି। ବିଶେଷ କରି ଗ୍ରାମାଞ୍ଚଳରେ ଏହା ବ୍ୟାପିବାରେ ଲାଗିଛି। ଏହା ଏକ ଖରାପ ଦିଗକୁ ଇଙ୍ଗିତ କରୁଛି। ଏହା ପ୍ରତିଫଳିତ କରୁଛି କି ଭାରତରେ ଗୋଷ୍ଠୀ ସଂକ୍ରମଣ ହୋଇସାରିଲାଣି। ଡକ୍ଟର ମୋଙ୍ଗିଆ କହିଛନ୍ତି, କରୋନା ସଂକ୍ରମଣ ଧୀରେ ଧୀରେ ସହର ଏବଂ ଗାଁକୁ ବ୍ୟାପିଲାଣି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଏତେଟା ସହଜ ନୁହେଁ। ଦିଲ୍ଲୀରେ ନିୟନ୍ତ୍ରଣ କରାଗଲା, କିନ୍ତୁ ଥରେ ଚିନ୍ତା କରନ୍ତୁ ଦେଶର ଅଭ୍ୟନ୍ତରୀଣ ରାଜ୍ୟ କଥା। ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ଗୋଆ ଏବଂ ମଧ୍ୟପ୍ରଦେଶ ଭଳି ରାଜ୍ୟ, ଯାହାକି ନୂଆ ହଟସ୍ପଟ ହୋଇପାରେ ବୋଲି ସେ ଅନୁମାନ କରିଛନ୍ତି। ପ୍ରତିଟି କଥାକୁ ଗୁରୁତ୍ୱର ସହ ନେଇ ରାଜ୍ୟ ସରକାରମାନେ ଅଧିକ ଯତ୍ନବାନ ହେବା ଉଚିତ ଏବଂ ସ୍ଥିତି ଉପରେ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ ସହାୟତା ଲୋଡ଼ିବା ଉଚିତ ବୋଲି ସେ ପରାମର୍ଶ ଦେଇଛନ୍ତି। କରୋନା ଏକ ଭାଇରାଲ ରୋଗ, ଯାହା ଦ୍ରୁତ ଗତିରେ ବ୍ୟାପୁଛି। ଏହାର ମୁକାବିଲା ପାଇଁ ଦୁଇଟି ଉପାୟ ରହିଛି। ଦେଶର 70% ଲୋକଙ୍କୁ ସଂକ୍ରମିତ କରି ସେମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବା କିମ୍ବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ଔଷଧ ତିଆରି କରିବ ବୋଲି ସେ କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଶେଷ ତଥ୍ୟ ଅନୁସାରେ 10,38,716 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। 3,58,629ଟି ସକ୍ରିୟ ମାମଲା ରହିଥିବା ବେଳେ 6,53,751 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୋଟ 26,278 ଜଣଙ୍କ କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଏବେ ସୁଦ୍ଧା 1% ନିଅଣ୍ଟିଆ ବର୍ଷା। ଆଜି ଅଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ହାଲକା ବର୍ଷା ସମ୍ଭାବନା। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ବର୍ଷାଠାରୁ କମ୍ ବର୍ଷା ହୋଇଛି। କିନ୍ତୁ ଗତ ବର୍ଷ ଜୁନ୍ 1ରୁ ଜୁଲାଇ 18 ଯାଏଁ ହୋଇଥିବା ମୌସୁମୀ ବର୍ଷାଠାରୁ ଚଳିତ ବର୍ଷ ପ୍ରାୟ 26% ଅଧିକ ହୋଇଥିବା ଜଣାପଡ଼ିଛି। ତେବେ ଗତ ବର୍ଷ ଜୁଲାଇ ଅପେକ୍ଷା ଚଳିତ ବର୍ଷ ଜୁଲାଇ ମାସରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ହୋଇଥିଲେ ବି ଚଳିତ ବର୍ଷ ଜୁନରେ ଅଧିକ ବର୍ଷା ହୋଇଯାଇଛି। କିନ୍ତୁ ଚଳିତ ବର୍ଷ ଜୁଲାଇରେ ହୋଇଥିବା ନିଅଣ୍ଟିଆ ବର୍ଷା ପୁଣି ଉପକୂଳ ଜିଲ୍ଲାଗୁଡ଼ିକରେ ଅଭାବୀ ବର୍ଷା କୃଷି କାର୍ଯ୍ୟ ପାଇଁ ଚିନ୍ତାର କାରଣ ସାଜିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି, 1 ଜୁନ 18 ଜୁଲାଇ ପର୍ଯ୍ୟନ୍ତ ରାଜ୍ୟରେ 400.1 ମିଲିମିଟର ବର୍ଷା ହୋଇଯାଇଛି। ସ୍ୱାଭାବିକ ଭାବେ ଏହି ସମୟ ଅବଧି ମଧ୍ୟରେ ରାଜ୍ୟରେ 405.3 ମିଲିମିଟର ବର୍ଷା ହେବା କଥା। ଅର୍ଥାତ୍ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 1% ନିଅଣ୍ଟିଆ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଜୁଲାଇରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ବର୍ଷାଠାରୁ କମ୍ ବର୍ଷା ହୋଇଥିବା ବେଳେ ଜୁନ୍ ଅତିରିକ୍ତ ବର୍ଷା ରାଜ୍ୟର ହାରାହାରି ବର୍ଷାର ପରିମାଣକୁ ସ୍ୱାଭାବିକ କରିଛି। ଜୁନ୍ ଓ ଜୁଲାଇ ଭିତରେ ରାଜ୍ୟର ଚାରୋଟି ଜିଲ୍ଲାରେ ଅତିରିକ୍ତ ବର୍ଷା ହୋଇଥିବା ଜଣାପଡ଼ିଛି। ସେହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ମାଲକାନଗିରି, ନୂଆପଡ଼ା ଓ ବୌଦ୍ଧ। ଏଠାରେ 20%ରୁ ଅଧିକ ବର୍ଷା ହୋଇଯାଇଛି। 20 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଏହି 20 ଜିଲ୍ଲା ମଧ୍ୟରୁ କିଛି କିଛି ଜିଲ୍ଲାରେ 10% ନିଅଣ୍ଟିଆ ବର୍ଷା ହୋଇଥିବା ବି ରେକର୍ଡ କରାଯାଇଛି। କିନ୍ତୁ ଉପକୂଳର ଛଅଟି ଜିଲ୍ଲାରେ ଯଥା ପୁରୀ, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଯାଜପୁରରେ 20ରୁ 30% ନିଅଣ୍ଟିଆ ବର୍ଷା ହୋଇଛି। ପୁରୀରେ ଚିନ୍ତାଜନକ ଭାବେ ଆଜି ପର୍ଯ୍ୟନ୍ତ 44% ନିଅଣ୍ଟିଆ ବର୍ଷା ହୋଇଯାଇଛି। କିନ୍ତୁ ଗତବର୍ଷ ତୁଳନାରେ ଚଳିତ ବର୍ଷ ଜୁନ୍ 1ରୁ ଜୁଲାଇ 18 ପର୍ଯ୍ୟନ୍ତ ସମୟ ଅବଧି ମଧ୍ୟରେ ବର୍ଷାର ପରିମାଣ ଅଧିକ ହୋଇଛି। ଗତବର୍ଷ ଜୁନ୍ 1ରୁ ଜୁଲାଇ 18 ତାରିଖ ପର୍ଯ୍ୟନ୍ତ 301.6 ମିଲିମିଟର ବର୍ଷା ହୋଇଥିବା ବେଳେ ଚଳିତ ବର୍ଷ ଏହି ସମୟ ଅବଧି ମଧ୍ୟରେ 400.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅର୍ଥାତ୍ ଗତବର୍ଷ ତୁଳନାରେ 26% ଅଧିକ ବର୍ଷା ଚଳିତ ଜୁଲାଇ 18 ଭିତରେ ହୋଇଯାଇଥିବା ଶ୍ରୀ ବିଶ୍ୱାସ କହିଛନ୍ତି। ଏବେ କିଛିଦିନ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ମୌସୁମୀ ଟ୍ରାପ୍ ଏବଂ ଉତ୍ତର ଆଡ଼କୁ ଗତି କରୁଛି। ଏହା ରାଜସ୍ଥାନରୁ ତ୍ରିପୁରା ଯାଇ ଲମ୍ବିଛି। ଏହା ଏବେ ପୂର୍ବାଞ୍ଚଳର ବିହାରରୁ ତ୍ରିପୁରା ଆଡ଼କୁ ଯାଉଥିବାରୁ ଓଡ଼ିଶାରେ ମୌସୁମୀ ଦୁର୍ବଳ ରହିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ମୌସୁମୀର ଦୁର୍ବଳ ସ୍ଥିତି ଲାଗି ରହିବ। ଆଜି ଅଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବ। ଏଥିସହ ଓଡ଼ିଶାର ଅନ୍ୟ କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ। ଏହି ବର୍ଷାର ପରିମାଣ କମ୍ ରହିବ। ଦେଖିବା ପରବର୍ତ୍ତୀ ଖବର, କୋଭିଡ-19 ଭୂତାଣୁ ଉପରେ କ'ଣ କହୁଛି ବିସିଜି ଟିକାର ପ୍ରଭାବ? ଛଅ ରାଜ୍ୟରୁ 1000 ଲୋକଙ୍କ ଉପରେ କରାଯିବ ପ୍ରୟୋଗ। କୋଭିଡ-19 ଭୂତାଣୁ ଉପରେ କ'ଣ ରହିବ ବିସିଜି ଟିକାର ପ୍ରଭାବ? ଏହାର ପ୍ରଭାବ ନେଇ ଅଧିକ ଗବେଷଣା ଆରମ୍ଭ କରିଛି ଭାରତ। ଏହି ପରୀକ୍ଷାରେ 60 ବର୍ଷରୁ ଅଧିକ ବୟସର ପ୍ରାୟ 1000 ସୁସ୍ଥ ଭଲ୍ୟୁଣ୍ଟରଙ୍କଠାରେ ଏହାର ପ୍ରୟୋଗ କରାଯିବ। କୋଭିଡ-19 ସଂକ୍ରମଣ ଅଧିକ ରହିଥିବା ଛଅଟି ରାଜ୍ୟରୁ ଏହି ଭଲ୍ୟୁଣ୍ଟରଙ୍କୁ ଚୟନ କରାଯିବ। ଆଇସିଏମ୍ଆର୍ ଓ ଏନ୍ଆଇଆର୍ଟି ମିଳିତ ଭାବେ ଏନେଇ କାମ କରୁଛନ୍ତି। ବିସିଜି ଟିକା କମ୍ କରାଇପାରେ କୋଭିଡ-19 ସଂକ୍ରମଣ ହାର। ଏନେଇ ଅଧିକ ଗବେଷଣା ଜାରି ରହିଛି। ଦେଶରେ ଶିଶୁମାନଙ୍କ ଟିବି ରୋଗରୁ ମୁକ୍ତ କରିବାକୁ ପ୍ରୟୋଗ ହୋଇଥିବା ବିସିଜି ଟିକା ବହୁ ପରିମାଣରେ ଏହାର ବ୍ୟବହାର କରାଗଲେ ଦେଶରେ କରୋନା ସଂକ୍ରମଣ ଓ ମୃତ୍ୟୁହାର କମ୍ ହେବା ନେଇ ବିଦେଶରେ ବୈଜ୍ଞାନିକଙ୍କ ରିପୋର୍ଟ ଆସିବା ପରେ ଏବେ ଦେଶରେ ଏନେଇ ପରୀକ୍ଷା ଆରମ୍ଭ କରିଛି ଆଇସିଏମ୍ଆର୍। ତାମିଲନାଡୁ, ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଦିଲ୍ଲୀରେ ଏହାର ପ୍ରାଥମିକ ପରୀକ୍ଷା କରାଯାଇଛି। ଗ୍ରେଟର ଚେନ୍ନାଇ କୋଅପରେସନ ଏବଂ ତାମିଲନାଡୁ ସ୍ୱାସ୍ଥ୍ୟ ବିଭାଗର ମିଳିତ ସହଯୋଗରେ ଅନୁଧ୍ୟାନ କରାଯିବ। ବିଶେଷ ଭାବରେ ଏହି ପରୀକ୍ଷଣରେ ଦେଖିବାକୁ ପଡ଼ିବ ସାର୍ସ କୋଭି 2 ଉପରେ ଏହାର ପ୍ରଭାବ କ'ଣ, ବୟସ୍କଙ୍କ ଉପରେ ଏହା କେତେ ଦୂର କାମ କରୁଛି, ସେ ନେଇ ଅନୁଧ୍ୟାନ କରାଯିବ। ଏହି ଟିକା ପ୍ରୟୋଗ ପରେ ସମସ୍ତ ବ୍ୟକ୍ତିଙ୍କୁ ଅତି କମରେ 6 ମାସ ଯାଏଁ ଅନୁଧ୍ୟାନରେ ରଖାଯିବ। ଦେଖିବା ପରବର୍ତ୍ତୀ ଖବର, କାୟା ମେଲାଉଛି କରୋନା। ରାଜ୍ୟରେ ଆଜି ଆଉ 25 ଜିଲ୍ଲାରୁ 736 ପଜିଟିଭ ଚିହ୍ନଟ। ସଙ୍ଗରୋଧରୁ 481 ଓ 255 ଲୋକାଲ କେସ୍। ଧୀରେ ଧୀରେ କାୟା ମେଲାଉଛି କରୋନା। ରାଜ୍ୟରେ ଦିନକୁ ଦିନ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ ଆଉ 25 ଜିଲ୍ଲାରୁ 736 ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧରୁ 481 ଚିହ୍ନଟ ହୋଇଥିବା ବେଳେ 255 ଜଣ ସ୍ଥାନୀୟ ଅଞ୍ଚଳରୁ ରହିଛନ୍ତି। ପ୍ରତିଥର ଭଳି ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 247 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ସୂଚନା ଓ ଲୋକ ସମ୍ପର୍କ ବିଭାଗ। ଆଜି ଓଡ଼ିଶାରେ କରୋନା ଆକ୍ରାନ୍ତ ସୂଚୀ: ଅନୁଗୁଳ 22, ବାଲେଶ୍ୱର 33, ବରଗଡ଼ 3, ଭଦ୍ରକ 5, ବଲାଙ୍ଗୀର 4, ବୌଦ୍ଧ 8, କଟକ 27, ଢେଙ୍କାନାଳ 1, ଗଜପତି 39, ଗଞ୍ଜାମ 247, ଜଗତସିଂହପୁର 40, ଯାଜପୁର 40, କଳାହାଣ୍ଡି 2, କେନ୍ଦ୍ରାପଡ଼ା 7, ଖୋର୍ଦ୍ଧା 107, କେନ୍ଦୁଝର 1, କୋରାପୁଟ 45, ମାଲକାନଗିରି 18, ମୟୂରଭଞ୍ଜ 12, ନବରଙ୍ଗପୁର 1, ନୟାଗଡ଼ 10 ଏବଂ ପୁରୀ ଜିଲ୍ଲାରୁ 14 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ କରୋନା ବିସ୍ଫୋରକ ସ୍ଥିତି। ଗୋଟିଏ ଦିନରେ 736 ନୂଆ ଆକ୍ରାନ୍ତ, 5 ମୃତ। ମୃତକଙ୍କ ମଧ୍ୟରେ ଗଞ୍ଜାମରୁ 3, ସୁନ୍ଦରଗଡ଼ ଏବଂ ଜଗତସିଂହପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ ସୂଚନା। ତେବେ ନୂଆ ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 91କୁ ବୃଦ୍ଧି। ଦେଖିବା ପରବର୍ତ୍ତୀ ଖବର, ଦେଶରେ ଉପରମୁହାଁ ହେଉଛି କରୋନା ଗ୍ରାଫ। 24 ଘଣ୍ଟାରେ 543 ମୃତ ଓ 38,902 ଆକ୍ରାନ୍ତ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 26,816। ଦେଶରେ ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ ସାରା ଦେଶରେ ଚିହ୍ନଟ ହୋଇଛନ୍ତି 38,902 ନୂଆ ମାମଲା। କରୋନା ସଂକ୍ରମଣରେ ଯାଇଛି ଆଉ 543 ଜୀବନ। ଏହାକୁ ମିଶାଇ ଦେଶରେ ଆକ୍ରାନ୍ତ ସଂଖ୍ୟା 10,77,000 ପାର କରିଛି। 38,902 ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 10,77,618ରେ ପହଞ୍ଚିଛି।
ସେହିପରି 543 ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 26,816କୁ ବୃଦ୍ଧି ହୋଇଛି। ସେହିପରି ଦେଶରେ ଏବେ ଆକ୍ଟିଭ ମାମଲା ସଂଖ୍ୟା 3,73,379 ଏବଂ ସୁସ୍ଥ ସଂଖ୍ୟା 6,77,423 ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଜାରି କରିଛି। ଦେଖିବା ପରବର୍ତ୍ତୀ ଖବର। ପ୍ଲାଜମା ଦାନ ପାଇଁ କୋଭିଡ ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଟ୍ୱିଟ୍ କରି ଲେଖିଲେ, ଆକ୍ରାନ୍ତଙ୍କ ଆରୋଗ୍ୟରେ ହେବ ସହାୟକ। ପ୍ଲାଜମା ଦାନ କରିବାକୁ ଯାଉଥିବା କରୋନା ଯୋଦ୍ଧାଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଏନ୍ଡିଆର୍ଏଫ୍, ହୋମଗାର୍ଡ, ଅଗ୍ନିଶମ ବାହିନୀ କର୍ମଚାରୀ ଯେଉଁମାନେ ପ୍ଲାଜମା ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ପ୍ରଶଂସା କରିଛନ୍ତି। କରୋନାରେ ଆକ୍ରାନ୍ତ ଗୁରୁତର ରୋଗୀଙ୍କୁ ଆରୋଗ୍ୟ ହେବାରେ ଏହି ପ୍ଲାଜମା ଥେରାପି ସହାୟକ ହେବ। ପ୍ଲାଜମା ଦାନ କରି ମୂଲ୍ୟବାନ ଜୀବନ ବଞ୍ଚାଇ ହେବ। ସର୍ବୋପରି କରୋନା ଯୋଦ୍ଧାଙ୍କ ପ୍ଲାଜମା ଦାନ ଅନ୍ୟ ଆକ୍ରାନ୍ତଙ୍କୁ ପ୍ରେରଣା ଯୋଗାଇବ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖିବା ପରବର୍ତ୍ତୀ ଖବର। ମୟୂରଭଞ୍ଜରୁ ଜବତ ହେଲା ବିପୁଳ ଧଳା ଜହର। ପାଖାପାଖି 3.5 କିଲୋ ବ୍ରାଉନ ସୁଗାର ସିଜ୍ ଜବତ କଲେ ଏସ୍ଟିଏଫ୍ ଓ ଓଡ଼ିଶା ପୋଲିସ। ଜଣେ ଅଭିଯୁକ୍ତ ଗିରଫ। ମୟୂରଭଞ୍ଜ ଜିଲ୍ଲାରୁ 3 କେଜିରୁ ଅଧିକ ଓଜନର ବ୍ରାଉନ ସୁଗାର ଜବତ। ବ୍ରାଉନ ସୁଗାର କାରବାର ଅଭିଯୋଗରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଟିଏଫ୍ ଏବଂ ଓଡ଼ିଶା ପୋଲିସ। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ପୁଲିସ ଡିଜି। ଜବତ ହୋଇଥିବା ବ୍ରାଉନ ସୁଗାରର ମୂଲ୍ୟ ପାଖାପାଖି 3.5 କୋଟି ବୋଲି ଅନୁମାନ କରାଯାଉଛି। କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏକ ସାମ୍ବାଦିକ ସମ୍ମିଳନୀରେ ଅଧିକ ତଥ୍ୟ ପ୍ରଦାନ କରିଛନ୍ତି। ଆଜି ସକାଳେ ଓଡ଼ିଶା ପୁଲିସର ଏସ୍ଟିଏଫ୍ ମୟୂରଭଞ୍ଜର ଏକ ସ୍ଥାନରୁ ପ୍ରାୟ 3.28 କେଜି ବ୍ରାଉନ ସୁଗାର ଜବତ କରିଛି ଏବଂ ଜଣକୁ ଗିରଫ କରାଯାଇଛି। ଏହାର ମୂଲ୍ୟ ପ୍ରାୟ 3.5 କୋଟି ଟଙ୍କା ହେବ। ଏହା ଏସ୍ଟିଏଫ୍ର ଏକ ବଡ଼ ସଫଳତା ବୋଲି କୁହାଯାଇଛି। ଏନେଇ ଅଧିକ ଖୋଳତାଡ଼ ଚାଲିଛି ଏବଂ ଓଡ଼ିଶାରେ ବ୍ରାଉନ ସୁଗାର ଅଭିଯାନ ଜାରି ରହିବ ବୋଲି ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। 2020 ମସିହାରେ ଏଯାଏଁ 15 କେଜି 648 ଗ୍ରାମ ପରିମାଣର ବ୍ରାଉନ ସୁଗାର ଜବତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ରାଜ୍ୟରୁ ଏହାର ମୂଳୋତ୍ପାଟନ ଏସ୍ଟିଏଫ୍ର ଲକ୍ଷ୍ୟ ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। କରୋନା ଔଷଧ ଗବେଷଣା ଟିମ୍ରେ ଓଡ଼ିଆ ପୁଅ। ଜାପାନ ପ୍ରସ୍ତୁତ ଔଷଧର ହେବ ତୃତୀୟ ପରୀକ୍ଷଣ। ନେତୃତ୍ୱ ନେଉଛନ୍ତି ରାୟଗଡ଼ା ଗବେଷକ ଆଦିତ୍ୟ ପାଢ଼ୀ। କରୋନା ଔଷଧ ଗବେଷଣା ଟିମ୍ରେ ଓଡ଼ିଆ ପୁଅ। ଜାପାନର ରିକେନ୍ କମ୍ପାନୀ ପ୍ରସ୍ତୁତ ଏରମ କଟିଫିନୋଭିର ଔଷଧ କରୋନା ମୁକାବିଲାରେ ସହାୟକ ହେଉଥିବାରୁ ଭାରତରେ ଏହାର ପରୀକ୍ଷଣ ପାଇଁ ଅନୁମତି ମିଳିଛି। ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ମିଳିଛି ଅନୁମତି। ଆଉ ଏହାର ନେତୃତ୍ୱ ଜାପାନ କମ୍ପାନୀ ପକ୍ଷରୁ ନେଉଛନ୍ତି ରାୟଗଡ଼ାର ଗବେଷକ ଡକ୍ଟର ଆଦିତ୍ୟ ପାଢ଼ୀ। ଦୁଇ ପର୍ଯ୍ୟାୟ ପରୀକ୍ଷଣ ସଫଳ ହେବା ପରେ ତୃତୀୟ ଥର ପାଇଁ ଚୂଡ଼ାନ୍ତ ପରୀକ୍ଷା ଲକ୍ଷ୍ନୌର ରାମ ମନୋହର ଲୋହିଆ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ଓ କିଙ୍ଗ ଜର୍ଜ ମେଡିକାଲ ବିଶ୍ୱବିଦ୍ୟାଳୟରେ ହେବାକୁ ଯାଉଛି। ଏହି ପରୀକ୍ଷଣ ସଫଳ ହେଲେ ତୁରନ୍ତ ଔଷଧ ପ୍ରସ୍ତୁତ ସହ ବିକ୍ରି ପାଇଁ ସିଏମ୍ଆଇଆର୍ ଓ ସିଡିଆର୍ଆଇ ଗୋଆର ମେଡିଜେଷ୍ଟ ଫାର୍ମାସ୍ୟୁଟିକାଲ୍ସକୁ ଅନୁମତି ପ୍ରଦାନ କରିଛନ୍ତି। ମେଡିଜେଷ୍ଟ କମ୍ପାନୀ ଇତିମଧ୍ୟରେ ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆଙ୍କ ନିକଟରୁ ପରୀକ୍ଷା ଲାଇସେନ୍ସ ଆଣି ଭାରତ ସରକାରଙ୍କ ସବୁଜ ସଂକେତକୁ ଅପେକ୍ଷା କରିଛି। ସଂକ୍ରମିତ ବ୍ୟକ୍ତିଙ୍କ ଦେହରେ ଥିବା ଭୂତାଣୁ ମାରିବା ସହ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିରେ ଏହି ଔଷଧ ସହାୟକ ହେଉଥିବାରୁ ଭାରତରେ ଏହାର ବ୍ୟବହାର ପାଇଁ ଆରମ୍ଭ ହୋଇଛି ପରୀକ୍ଷା। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ ସଫଳ ହେଲା ପ୍ଲାଜମା ଥେରାପି। ସୁସ୍ଥ ହେଉଛନ୍ତି 6ରୁ 4 ଜଣ ଗୁରୁତର ଆକ୍ରାନ୍ତ ରୋଗୀ। ଏପରିକି ଏବେ ଦରକାର ପଡୁନାହିଁ ଅମ୍ଳଜାନ। ଖୁବ୍ ଶୀଘ୍ର କରାଯିବ ଡିସଚାର୍ଜ। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଏବେ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଓଡ଼ିଶାରେ ସଫଳ ହୋଇଛି ପ୍ଲାଜମା ଥେରାପି। କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣଙ୍କୁ ପ୍ଲାଜମା ଥେରାପି ଚିକିତ୍ସା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 4 ଜଣ ସୁସ୍ଥ ହୋଇଛନ୍ତି। ଏପରିକି ଏବେ ରୋଗୀଙ୍କୁ ଅମ୍ଳଜାନ ମଧ୍ୟ ଦରକାର ପଡୁନାହିଁ। ଖୁବ୍ ଶୀଘ୍ର ଏମାନଙ୍କୁ ଡିସଚାର୍ଜ କରାଯିବ ବୋଲି ସୂଚନା ମିଳିଛି। ପ୍ଲାଜମା ନେଇଥିବା ଅନ୍ୟ 2 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି ସ୍ଥିର ରହିଛି। ଅନ୍ୟପଟେ ପ୍ଲାଜମା ଦାନ କରିବାକୁ ଯାଉଥିବା କରୋନା ଯୋଦ୍ଧାଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଏନ୍ଡିଆର୍ଏଫ୍, ହୋମଗାର୍ଡ, ଅଗ୍ନିଶମ ବାହିନୀ କର୍ମଚାରୀ ଯେଉଁମାନେ ପ୍ଲାଜମା ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ପ୍ରଶଂସା କରିଛନ୍ତି। କରୋନାରେ ଆକ୍ରାନ୍ତ ଗୁରୁତର ରୋଗୀଙ୍କୁ ଆରୋଗ୍ୟ ହେବାରେ ଏହି ପ୍ଲାଜମା ଥେରାପି ସହାୟକ ହେବ। ପ୍ଲାଜମା ଦାନ କରି ମୂଲ୍ୟବାନ ଜୀବନ ବଞ୍ଚାଇ ହେବ। ସର୍ବୋପରି କରୋନା ଯୋଦ୍ଧାଙ୍କ ପ୍ଲାଜମା ଦାନ ଅନ୍ୟ ଆକ୍ରାନ୍ତଙ୍କୁ ପ୍ରେରଣା ଯୋଗାଇବ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖିବା ପରବର୍ତ୍ତୀ ଖବର। କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ କଣ୍ଟାପଡ଼ାରେ ସାମାଜିକ ବାସନ୍ଦ ହେଲେ ପରିବାର। ଦୁଗ୍ଧ ଚାଷୀ ଓ ପରିବା ଚାଷୀଙ୍କ ସାମଗ୍ରୀ କିଣୁନାହାନ୍ତି ଲୋକେ। କରୋନା ପାଇଁ ପରିବାରକୁ ସାମାଜିକ ବାସନ୍ଦ। ପରିବାର ଜଣେ ପଜିଟିଭ ଚିହ୍ନଟ ପରେ ପରିବାର ଲୋକଙ୍କୁ ଏକ ପ୍ରକାର ବାସନ୍ଦ କରିଦେଇଛନ୍ତି।
ଗାଁକୁ 2 ଦିନ ସଟ୍ଡାଉନ୍ ପରେ ଚାଷୀଙ୍କଠାରୁ ପରିବା କିମ୍ବା ଦୁଗ୍ଧ ନେଉନାହାନ୍ତି ବ୍ୟବସାୟୀ। ବାରଙ୍ଗ ବ୍ଲକ ନଗରୀ ପଞ୍ଚାୟତରେ ଅରିଲୋ ଗ୍ରାମରେ ଦେଖିବାକୁ ମିଳିଛି ଏପରି ଘଟଣା। ଗାଁର ଜଣେ ଯୁବକ ଗତ 13 ତାରିଖରେ ପଜିଟିଭ ଚିହ୍ନଟ ପରେ କୋଭିଡ ହସ୍ପିଟାଲକୁ ପଠାଯାଇଛି। ଏପଟେ ପରିବାରର ସମସ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ ଗାଁ ଲୋକେ ତାଙ୍କୁ ସାମାଜିକ ବାସନ୍ଦ ଭଳି ବ୍ୟବହାର କରୁଛନ୍ତି। ଅନ୍ୟପଟେ ଗାଁରେ ପଜିଟିଭ ଚିହ୍ନଟ ହୋଇଥିବାରୁ ଅରିଲୋ ଗାଁକୁ 2 ଦିନ ସଟ୍ଡାଉନ୍ କରାଯାଇଥିଲା। କରୋନା ସଂକ୍ରମଣ ରୋକିବାକୁ କରାଯାଇଥିବା ସଟ୍ଡାଉନ୍ ଗାଁର ପନିପରିବା ଚାଷୀ ଓ ଦୁଗ୍ଧ ଚାଷୀଙ୍କ ଦୁଃଖ ବଢ଼ାଇ ଦେଇଛି। ପନିପରିବା ଚାଷୀଙ୍କଠାରୁ ବେପାରୀମାନେ ପରିବା ନେଉନାହାନ୍ତି, ଫଳରେ କିଆରୀରେ ପରିବା ନଷ୍ଟ ହେଉଛି। ସେହିପରି ଦୁଗ୍ଧ ଚାଷୀଙ୍କଠାରୁ ମଧ୍ୟ ବ୍ୟବସାୟୀ ଦୁଗ୍ଧ ନେଉନଥିବା ଅଭିଯୋଗ ହୋଇଛି। ସ୍ଥିତି ଏବେ ଏପରି ହୋଇଛି ଯେ ପଜିଟିଭ ଚିହ୍ନଟ ପରିବାରକୁ ଗାଁରେ ଏକ ଘରିକା ହୋଇପଡ଼ିଛନ୍ତି। ଅନ୍ୟପଟେ ଗ୍ରାମବାସୀଙ୍କୁ ଅଞ୍ଚଳ ଲୋକେ ସାମାଜିକ ବାସନ୍ଦ ଭଳି ବ୍ୟବହାର ଦେଖାଉଥିବା ଅଭିଯୋଗ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ଗଞ୍ଜାମ ଜିଲ୍ଲାରେ ଜ୍ୱର ଔଷଧ ପାରାସିଟାମଲ ବିକ୍ରି ଉପରୁ ହଟିଲା କଟକଣା। ତୁରନ୍ତ ଖୋଲାଯିବ ଓପିଡି ଓ ଏମର୍ଜେନ୍ସି ବିଭାଗ ଖୋଲିବାକୁ ନିର୍ଦ୍ଦେଶ। କରୋନା ସଂକ୍ରମଣରେ ସନ୍ତୁଳି ହେଉଥିବା ଗଞ୍ଜାମବାସୀଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ବଡ଼ ମେଡିକାଲର ଖୋଲିବ ଓପିଡି। ଏହା ସହିତ ଜରୁରୀକାଳୀନ ୱାର୍ଡ ମଧ୍ୟ ଖୋଲିବ। ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଜ୍ୱର ଭଲ କରୁଥିବା ପାରାସିଟାମଲ ଔଷଧ ବିକ୍ରି ଉପରୁ କଟକଣା ହଟାଇଛି ଜିଲ୍ଲା ପ୍ରଶାସନ। ଏଣିକି ଗଞ୍ଜାମରେ ସହଜରେ ଔଷଧ ଦୋକାନରେ ମିଳିବ ପାରାସିଟାମଲ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ତେବେ ଔଷଧ କିଣୁଥିବା ଲୋକଙ୍କ ତଥ୍ୟ ନିଜ ପାଖରେ ରଖିବାକୁ ଔଷଧ ଦୋକାନୀକୁ ପରାମର୍ଶ ଦିଆଯାଇଛି। ଔଷଧ କିଣୁଥିବା ଲୋକଙ୍କ ପାଖରେ ଯଦି କରୋନା ଲକ୍ଷଣ ଥାଏ, ତେବେ ତୁରନ୍ତ ଡ୍ରଗ୍ ଇନ୍ସପେକ୍ଟରଙ୍କୁ ଜଣାଇବାକୁ ଦୋକାନୀକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେହିପରି ଗଞ୍ଜାମରେ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ନୂଆ ରଣନୀତି ଆପଣାଇଛନ୍ତି ରାଜ୍ୟ ସରକାର। ବନ୍ଦ ରହିଥିବା ଏମ୍କେସିଜିର ଓପିଡି, ଏମର୍ଜେନ୍ସି ୱାର୍ଡ ତୁରନ୍ତ ଖୋଲାଯିବ। ଓପିଡି ଓ ଜରୁରୀକାଳୀନ ୱାର୍ଡରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଗଞ୍ଜାମରେ କରୋନା ମୁକାବିଲା ପାଇଁ ସରକାରଙ୍କ ନୂଆ ରଣକୌଶଳ ଅନୁସାରେ ଭିତ୍ତିଭୂମି ସମ୍ପ୍ରସାରଣ, ଟେଲିମେଡିସିନ ସହ ସଚେତନତା ଉପରେ ଗୁରୁତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ହୋଇଥିବା ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ଚଳିତ ବର୍ଷ କଟକ ସହରରେ ହେବ ନାହିଁ ଗଣେଶ ପୂଜା। ଚଳିତ ବର୍ଷ କଟକରେ ଗଣେଶ ପୂଜାର ଆୟୋଜନ କରାଯିବ ନାହିଁ। କରୋନାକୁ ଦୃଷ୍ଟିରେ ରଖି ଗଣେଶ ପୂଜା କରାଯିବ ନାହିଁ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଉଭୟ କଟକ ମହାନଗର ପୂଜା କମିଟି, ଶାନ୍ତି କମିଟି ଓ କମିଶନରେଟ୍ ପୋଲିସର ମିଳିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। କଟକରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏବେ କଟକରେ ସ୍ଥାନୀୟ ବା ଲୋକାଲ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। କେବଳ ସେତିକି ନୁହେଁ, ଗଣେଶ ପୂଜା ହେଲେ ଲୋକମାନେ ଗୋଟିଏ ସ୍ଥାନରେ ଜମା ହେବାର ଆଶଙ୍କା ରହିଛି। ଏଥିପାଇଁ ସଂକ୍ରମଣ ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। ଲୋକଙ୍କ ସୁରକ୍ଷା ପାଇଁ ଗଣେଶ ପୂଜା ବନ୍ଦ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆଦିତ୍ୟ ଦାସଙ୍କ ସୁଇସାଇଡ୍ ମିଷ୍ଟ୍ରି ଏବେ ବି ସସ୍ପେନ୍ସ। ଜିଆରପି ବାଉଳା, ହ୍ୟାଣ୍ଡ ରାଇଟିଂ ରିପୋର୍ଟକୁ ଅପେକ୍ଷା। ସମାଜସେବୀ ଆଦିତ୍ୟ ଦାସଙ୍କ ସୁଇସାଇଡ୍ ମିଷ୍ଟ୍ରି ଏବେ ବି ସସ୍ପେନ୍ସରେ। ଘଟଣାକୁ 12 ଦିନ ବିତିଲାଣି, କିନ୍ତୁ ମୃତ୍ୟୁ ପଛର ରହସ୍ୟର ଥଳକୂଳ ପାଉନି ଜିଆରପି ପୋଲିସ। ପାଖାପାଖି 30 ଜଣଙ୍କୁ ଜେରା କରିବା ସତ୍ତ୍ୱେ ମଧ୍ୟ ଘଟଣାର ଖିଅ ପାଉନି। ଖାଲି ବାଉଳା ହେଉଛି। ସୁଇସାଇଡ୍ ନୋଟ୍ର ହ୍ୟାଣ୍ଡରାଇଟିଂ ରିପୋର୍ଟ ଓ ଘଟଣା ଦିନ ଯାଇଥିବା ଟ୍ରେନ୍ର ଲୋକୋ ପାଇଲଟଙ୍କ ବୟାନକୁ ଅନାଇ ବସିଛି। ପ୍ରଥମେ ଆଦିତ୍ୟଙ୍କ ମୃତ୍ୟୁକୁ ଆତ୍ମହତ୍ୟା କୁହାଯାଉଥିବା ବେଳେ କ୍ରମେ ଏହା ଆତ୍ମହତ୍ୟା ନୁହେଁ, ଏକ ଯୋଜନାବଦ୍ଧ ହତ୍ୟା ବୋଲି ଅଭିଯୋଗ ହେଉଛି। ଏନେଇ ପୋଲିସ ମଧ୍ୟ ତଦନ୍ତ ଜୋରସୋରରେ ଆରମ୍ଭ ହୋଇଛି। ଏହାରି ମଧ୍ୟରେ ଆଦିତ୍ୟଙ୍କ କିଛି ବନ୍ଧୁ ଓ ପତ୍ନୀ ବିଦ୍ୟାଶ୍ରୀଙ୍କୁ ଜେରା କରିସାରିଛି ଜିଆରପି ଟିମ୍। ଆଜି କଟକ କାଳୀବଜାର ସ୍ଥିତ ବାସଭବନରେ ବିଦ୍ୟାଶ୍ରୀଙ୍କ ପରିବାରକୁ ବି ଜେରା କରିଛି ପୋଲିସ। ବିଦ୍ୟାଶ୍ରୀଙ୍କ ମା ଓ ଭାଇଙ୍କୁ ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱର ସମୟ ଧରି ଜିଆରପିର ଚାରିଜଣିଆ ଟିମ୍ ଜେରା କରିଥିଲେ। ଆଦିତ୍ୟ ବିଦ୍ୟାଶ୍ରୀଙ୍କ ପାରିବାରିକ ଜୀବନ ସମ୍ପର୍କରେ ପଚରାଉଚରା କରିଥିବା ସୂଚନା ମିଳିଛି। ତେବେ ଦେଖିବାକୁ ବାକି ରହିଲା, କେବେ ଘଟଣା ଉପରୁ ପୋଲିସ ପରଦା ହଟାଉଛି। ଦେଖିବା ପରବର୍ତ୍ତୀ ଖବର। ଛଅ ପ୍ରକାର କରୋନା ଭାଇରସ ସମ୍ପର୍କରେ ମିଳିଲା ସୂଚନା, ଜାଣନ୍ତୁ କିଏ କେତେ ବିପଦଜନକ। ବୈଜ୍ଞାନିକମାନେ ବିଭିନ୍ନ ଲକ୍ଷଣ ଆଧାରରେ ଛଅ ପ୍ରକାର କରୋନା ଭାଇରସ ରୋଗ ସମ୍ପର୍କରେ ଜାଣିଛନ୍ତି। ସମସ୍ତ ଛଅ ପ୍ରକାର କରୋନା ଭାଇରସ ମାମଲାରେ ମୁଣ୍ଡବିନ୍ଧା ଓ ଗନ୍ଧ ବାରି ନପାରିବା ଆଦିର ଲକ୍ଷଣ ରହିଛି। ବୈଜ୍ଞାନିକମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ଶତାଧିକ ମାମଲାର ବିଶ୍ଳେଷଣ କରିଛନ୍ତି। କିଙ୍ଗସ୍ କଲେଜ ଲଣ୍ଡନର ବୈଜ୍ଞାନିକ ନିଜର ରିସର୍ଚ୍ଚରେ ଜାଣିବାକୁ ପାଇଛନ୍ତି ଯେ ପ୍ରଥମ କରୋନା ଭାଇରସ ତୁଳନାରେ ଛଅ ପ୍ରକାର ମାମଲା ଏହି କଥାର ବିପଦ 10 ଗୁଣ ଅଧିକ ରହିଛି ଯେ କରୋନାକୁ ନିଶ୍ୱାସ ନେବାରେ ସାହାଯ୍ୟରେ ଦରକାର ପଡ଼ିବ। ବୈଜ୍ଞାନିକଙ୍କ ନୂତନ ରିସର୍ଚ୍ଚ ପରେ କରୋନା ଭାଇରସ ମାମଲାରେ ସବୁଠାରୁ ଅଧିକ ବିପଦ ଥିବା ରୋଗୀଙ୍କୁ ସମୟ ପୂର୍ବରୁ ଚିହ୍ନଟ କରିବାକୁ ପଡ଼ିବ। ରିସର୍ଚ୍ଚ ପାଇଁ ବୈଜ୍ଞାନିକମାନେ ଆମେରିକା ଓ ବ୍ରିଟେନର 1600 କରୋନା ସଂକ୍ରମିତ ରୋଗୀଙ୍କ ଡାଟାର ବିଶ୍ଳେଷଣ କରାଯାଇଛି। କିଙ୍ଗସ୍ କଲେଜ ଲଣ୍ଡନର କ୍ଲେୟର ଷ୍ଟିଭ୍ସ କହିଛନ୍ତି, ଯଦି ରୋଗ ହେବାର 5 ଦିନ ଭିତରେ ଜଣାପଡ଼ିଯାଏ ରୋଗୀ କରୋନା ଭାଇରସର କେଉଁ କାଟାଗୋରୀରେ ହୋଇଛି, ତାହା ଜାଣିବା ପରେ ରୋଗୀର ଉପଯୁକ୍ତ ଚିକିତ୍ସା କରିହେବ। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ସବୁଠାରୁ କମ୍ ବିପଜ୍ଜନକ ଭାଇରସରୁ ରୋଗ ହେଲେ ଫ୍ଲୁ ଭଳି ଲକ୍ଷଣ ଦେଖିବାକୁ ମିଳିଥାଏ। ଏହା ସହିତ ଜ୍ୱର ହୋଇପାରେ କିମ୍ବା ହୋଇନପାରେ। ସେହିଭଳି ତୃତୀୟ ପ୍ରକାର କରୋନା ଭାଇରସ ମାମଲାରେ ଡାଇରିଆ ଲକ୍ଷଣ ରହିଥାଏ। ସେହିଭଳି ଚତୁର୍ଥ, ପଞ୍ଚମ ଓ ଷଷ୍ଠ ପ୍ରକାର କରୋନା ଭାଇରସ ମାମଲାରେ ଥକାପଣ, ନିଶ୍ୱାସ ନେବାରେ ଅସୁବିଧା ଭଳି ଲକ୍ଷଣ ସବୁଠାରୁ ଅଧିକ ଦେଖିବାକୁ ମିଳିପାରେ। ପ୍ରଥମ ପ୍ରକାର କରୋନା ଭାଇରସ ଦ୍ୱାରା 1.5% ରୋଗୀ, ଦ୍ୱିତୀୟ ପ୍ରକାର ମାମଲାରେ 4.4% ରୋଗୀ ଓ ତୃତୀୟ ପ୍ରକାର ମାମଲାରେ କେବଳ 3.3% ରୋଗୀଙ୍କୁ ନିଶ୍ୱାସ ନେବାରେ ସହାୟତା ଦିଆଯିବାର ଆବଶ୍ୟକତା ରହିଛି। ସେହିଭଳି ଚତୁର୍ଥ ଓ ପଞ୍ଚମ ଓ ଷଷ୍ଠ ପ୍ରକାର କେସ୍ରେ ଏହି ସଂଖ୍ୟା 8.6%, 9.9% ଓ 19.8% ଦେଖିବାକୁ ମିଳିଛି। ଷଷ୍ଠ ପ୍ରକାର କରୋନା ଭାଇରସ ମାମଲାରେ ଦେଖିବାକୁ ମିଳିଛି ଅଧା ରୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଛି। ସେହିଭଳି ପ୍ରଥମ ପ୍ରକାର କରୋନା ମାମଲାରେ 16% ରୋଗୀଙ୍କୁ ହସ୍ପିଟାଲ ଯିବାକୁ ପଡ଼ିଛି।